କଳାହାଣ୍ଡି ମହାଲିଙ୍ଗସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରୁ ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ନୂଆ ମୋଡ଼। ଅଭିଯୁକ୍ତ ଗୋବିନ୍ଦ ସାହୁ 4 ଦିନ ଧରି ହେଫାଜତରେ ରହିବା ପରେ ଚମ୍ପଟ ମାରିଛି। ଏହାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ଶିକ୍ଷାନୁଷ୍ଠାନରେ ଗୋବିନ୍ଦ ଚଳାଇଥିବା ନାନା କେଳେଙ୍କାରୀର ଗୁମର ଖୋଲିଛନ୍ତି ନିଖୋଜ ଶିକ୍ଷୟିତ୍ରୀଙ୍କ ବାପା। ଅଭିଯୋଗ କରିଛନ୍ତି, ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ୍ ଚାଲୁଛି। ସେପଟେ ଗୋବିନ୍ଦ ଫେରାର ଘଟଣାରେ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଗୋବିନ୍ଦଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଫୋନ୍ ଲାଇନ୍ରେ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ପ୍ରଥମେ ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସବିଶେଷ ତଥ୍ୟ ନେବାକୁ ଚାହିଁବି। ମନୋରଞ୍ଜନ, ଗୋବିନ୍ଦ ସାହୁ ହେଉଛି ମୁଖ୍ୟ ଅଭିଯୁକ୍ତ, ତାକୁ ଧରାଯାଇ ମୁଖ୍ୟ କାରଣ ଖୋଜାଯାଉଥିଲା। ମୁଖ୍ୟ କାରଣ ତ ଏବେ ବହୁତ ଦୂର କଥା। ମନୋରଞ୍ଜନ, ଗୋବିନ୍ଦ ଏବେ ଫେରାର ଏବଂ ମମିତା ନିଖୋଜ, କାହାକୁ ଏବେ ଖୋଜୁଛି ପୋଲିସ?
ରାଜଶ୍ରୀ, ଦେଖନ୍ତୁ, ଏବେ ବଲାଙ୍ଗୀର ପୋଲିସ ପାଇଁ ଡବଲ ଟେନସନ। ପୋଲିସକୁ ଡବଲ ଡୋଜ୍ ପଡ଼ିଛି, ଡବଲ ଟେନସନ ବଲାଙ୍ଗୀର ପୋଲିସ ପାଇଁ। ପ୍ରଥମେ ଯେତେବେଳେ ଗତ 8 ତାରିଖରେ ମମିତା ମେହେରଙ୍କ ଅପହରଣ ହେଇଥିଲା, ଅଭିଯୋଗ କରିଥିଲେ 13 ତାରିଖରେ ତାଙ୍କ ଭାଇ ବଣ୍ଟି ମେହେର, ସେ ସମୟରୁ ବଲାଙ୍ଗୀର ପୋଲିସ ମମିତାଙ୍କୁ ଖୋଜ ମାନେ ଖୋଲତାଡ଼ କରୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 11 ଦିନ ହେଇଯାଇଛି ମମିତା ନିଖୋଜ ହେବାର, କୌଣସି ପ୍ରକାର ତଥ୍ୟ ହାସଲ କରିପାରିନି ବଲାଙ୍ଗୀର ପୋଲିସ। ଏବଂ ଯେତେବେଳେ ସିଧାସଳଖ ତାଙ୍କ ଭାଇ ଆକ୍ଷେପ କରିକି ପୁରା ଲିଖିତ ଭାବରେ ଗୋବିନ୍ଦ ସାହୁ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ, ବଲାଙ୍ଗୀର ପୋଲିସ, ସିନ୍ଧେକେଲା ପୋଲିସ ସେଇଦିନ ହିଁ ତାଙ୍କୁ ଉଠେଇ ଆଣିଥିଲା 13 ତାରିଖରେ। ଏବଂ ଯେତେବେଳେ 13 ତାରିଖରେ ଆଣିଥିଲା, ଅଭିଯୋଗକୁ ନେଇକି ଏଫଆଇଆର ଆପଣ ବି ଦେଖିପାରୁଥିବେ ରାଜଶ୍ରୀ ଯେ ଆଇପିସି 366 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଯଦି ଗୋବିନ୍ଦଙ୍କ ବିରୋଧରେ ପୋଲିସ ପାଖରେ ପ୍ରାଇମା ଫେସି ନଥାନ୍ତା, ତାହେଲେ ଆଇପିସି 366ରେ ଅଭିଯୋଗ କାହିଁକି ଦାଖଲ ହେଲା? ଏବଂ ଆଇପିସି 366 ହେଉଛି ସେଇ ଅପରାଧ ଯେତେବେଳେ ଜଣେ କୌଣସି ମହିଳାକୁ ଖରାପ ଇଣ୍ଟେନସନ ରଖିକି ଜୋର ଜବରଦସ୍ତ ଉଠାଇ ନେଇଥାଏ। ଏବଂ ଏଥିରେ ଯାହା ବରିଷ୍ଠ ଆଇନଜ୍ଞଙ୍କ ମତ ହେଉଛି ଯେ 10 ବର୍ଷ ଜେଲ ଦଣ୍ଡର ପ୍ରାବଧାନ ରହିଛି, ଯେଉଁଥିପାଇଁ କି ପୋଲିସ 41 ନୋଟିସ୍ ଦେଇକି ଥାନାରୁ ଛାଡ଼ି ପାରିବ ନାହିଁ। ତ ଏଥିରେ ତୁରନ୍ତ 24 ଘଣ୍ଟା ଭିତରେ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରିବାର ଥିଲା ଏବଂ ଯଦି ପୋଲିସକୁ ଅଧିକ ତଥ୍ୟ ହାସଲ କରିବାର ଥିଲା, ତାଙ୍କୁ ରିମାଣ୍ଡରେ ଆଣିବା କଥା। ଇଏ ପୋଲିସର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି ରାଜଶ୍ରୀ, ଦେଖନ୍ତୁ, ଟିଟଲାଗଡ଼ ବ୍ୟାରେକରୁ ଗୋବିନ୍ଦ ସାହୁ ଫେରାର। ଗତକାଲି ଗୋବିନ୍ଦ ସାହୁର ଆଣ୍ଟିଜେନ୍ ଟେଷ୍ଟ ସରିଯାଇଥିଲା, ଆଜି ତାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଇବାର ଥିଲା। ହେଲେ ରାତିରେ ସେ ଚକମା ଦେଇକି ପୋଲିସକୁ ଫେରାର ମାରିଛନ୍ତି। ଏବଂ କୋଉଠୁ ଫେରାର ମାରିଛନ୍ତି ନା ବ୍ୟାରେକର ପଛପଟୁ, ଯୋଉଠି ପଛପଟେ ଟିକେ ଡେଇଁକି ଗଲେ ଟିଟଲାଗଡ଼ ରେଲୱେ ଜଙ୍କସନ, ସେ ହୁଏତ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲି ଯାଇଥାଇ ପାରନ୍ତି। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୋଲିସ ବ୍ୟାରେକ୍, ଯୋଉ ବ୍ୟାରେକରେ ପୋଲିସ ଅସ୍ତ୍ରଶସ୍ତ୍ର ରଖିଥାଏ, ଅଭେଦ୍ୟ ଦୁର୍ଗ ବୋଲି କୁହାଯାଏ ପୋଲିସ ବ୍ୟାରେକକୁ। ପୋଲିସ ବ୍ୟାରେକର ଚାରିପଟେ କଣ୍ଟା ବାଡ଼ ଲାଗିଥାଏ, ସଶସ୍ତ୍ର ପୋଲିସ ମୁତୟନ ଥାଆନ୍ତି। ଏବଂ ସାଧାରଣ ଗୋବିନ୍ଦ ସାହୁ ହାତ ଧୋଇକି କହିକି ଆସିବି କହିକି କେମିତି ଚକମା ଦେଇକି ଫେର ମାରିଗଲେ? ତ ସେଇଥିପାଇଁ
ଏକଦମ ପିଲାଳିଆମି କଥା ଏବଂ ଦାୟିତ୍ୱହୀନ ମଧ୍ୟ ମନୋରଞ୍ଜନ, ଯେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ 4 ଦିନ ଧରି ଅଟକ ରଖୁଛି, କୋର୍ଟ ଫରୱାର୍ଡ କରୁନି, ପୁଣି ମୁଖ୍ୟ ଅଭିଯୁକ୍ତ ପୋଲିସ ବାରାକରୁ ଫେରାର ବି ମାରୁଛି। ଓକେ ମନୋରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡାକୁ ରାଜନୀତିକରଣ କାହିଁକି କରାଯାଉଛି?
ଏଥିରେ ରାଜନୀତିକରଣର ପ୍ରଶ୍ନ ଉଠୁନାହିଁ। ଗୋଟେ ଧର୍ତ୍ତବ୍ୟ ଅପରାଧ କରି ପ୍ରଭାବଶାଳୀ ନେତୃତ୍ୱ ମାନଙ୍କର ସହଯୋଗରେ ବ୍ୟବସ୍ଥାକୁ ପ୍ରଭାବିତ କରି କେହି ଯଦି ମା ଭଉଣୀ ମାନଙ୍କୁ ଅତ୍ୟାଚାରିତ କରୁଥିବ, ଆପଣଙ୍କର ମା ଭଉଣୀ ଅସୁରକ୍ଷିତ ଥିବେ, ତାହେଲେ କଣ ରାଜନୀତି ଆମେ କାହିଁକି କରୁ? ସମାଜର ସେବା ପାଇଁ, ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ, ମା ଭଉଣୀର ମାନ ସମ୍ମାନ ପାଇଁ।
ଓକେ ଶ୍ରୀଯୁକ୍ତ ପଣ୍ଡା, ଫେରୁଛି ଆପଣଙ୍କ ପାଖକୁ। ସନ୍ତୋଷ ସିଂ ସାଲୁଜା ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ସାଲୁଜା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଇଥିରେ ଇନଭଲଭମେଣ୍ଟ ରହିଛି, ଆଧାର କ'ଣ ଇଏ ଅଭିଯୋଗର?
କିଛି ସମୟ ପରେ ଆପଣ ଦେଖିଥିବେ, ତାଙ୍କର ବାପା, ମମିତାର ବାପା ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ଟିଭିକୁ, ତାର ଝିଅକୁ ସେକ୍ସ କାର୍ଯ୍ୟରେ ବା ସେଠି ଯେତେ ଝିଅମାନେ ଯାଆନ୍ତି ପଢ଼ନ୍ତି ସେମାନଙ୍କୁ ପ୍ରାୟ ପ୍ରାୟ ସେକ୍ସ କାର୍ଯ୍ୟରେ ନିୟୋଜିତ କରାଯାଏ ଏବଂ ତାଙ୍କର ତାଙ୍କର ଇଏ କଥା ଲୋକଲୋଚନକୁ ଆସିବ ବୋଲି ତାଙ୍କର ଝିଅକୁ ଡକା ହେଲା। ଏବଂ ତା ବାହାରେ ସେ ମଧ୍ୟ କହିଛନ୍ତି, ମମିତାର ବାପା କହିଛନ୍ତି କି ଦିବ୍ୟ ଶଙ୍କର ମିଶ୍ରଜୀ ହୋମ ମିନିଷ୍ଟର ସେଠି ରାତି ଯାପନ କରୁଥିଲେ ଏବଂ ଏସବୁ ରାତି ଯାପନ କଥା ଏବଂ ସଭା ତାଙ୍କର ଯେ ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, ସେ ଝିଅମାନଙ୍କୁ ଏଇସବୁ ଅନୈତିକ କାର୍ଯ୍ୟରେ ଲଗାଉଥିଲେ ବୋଲି ଆଉ କ'ଣ ବାକି ରହିଲା?
ଆଜ୍ଞା।
ଆଜି ଝିଅର ବାପା ସିଧାସଳଖ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାନନୀୟ ମନ୍ତ୍ରୀ ଏବଂ ସଭାପତି ଗୋବିନ୍ଦ ସାହୁ ନାଁରେ ଏଲିଗେସନ ଆଣିଛନ୍ତି କିଛି ସମୟ ପୂର୍ବରୁ। ତାହେଲେ ଆଉ କ'ଣ କଥା ବାକି ରହିଲା?
ନାଇଁ, ଶ୍ରୀଯୁକ୍ତ ସାଲୁଜା ସାର୍, ମୋର ପ୍ରଶ୍ନ ହେଲା କି ଧରି ନିଅନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁର ତାରିଫ କଲେ, ଧରି ନିଅନ୍ତୁ ମନ୍ତ୍ରୀ ପ୍ରତାପ ଜେନା ଗୋବିନ୍ଦ ସାହୁର ପ୍ରଶଂସାରେ ତାଙ୍କୁ ପୋତି ପକାଇଲେ, କିନ୍ତୁ ତାର ଅର୍ଥ କ'ଣ ଏଇଆ ଯେ ମନ୍ତ୍ରୀମାନେ ବି ଜାଣିଥିବେ କି ଗୋବିନ୍ଦ ସାହୁ କ'ଣ କରୁଛି ବୋଲି, ଯଦି ଅଭିଯୋଗ ସତ ହେଇଥାଏ ତାହେଲେ?
ଆପଣ ଟିକେ ବୁଝେଇଲେ। ଏବଂ ଯେଉଁଭଳି ଭାବରେ ଗୋବିନ୍ଦ, ଆପଣ ବୋଧେ ସେ ଭିଜୁଆଲ ଦେଖି ନାହାନ୍ତି।
ସାର୍, ମୁଁ ଦେଖିଛି। ସାର୍, ମୁଁ ଦେଖିଛି।
ଆପଣ ବୋଧେ ସେ ଆଜିର ଭିଜୁଆଲ ଦେଖି ନାହାନ୍ତି। ପ୍ଲିଜ ଦେଖନ୍ତୁ ଆଉ ସେଟାକୁ ଛାଡ଼ନ୍ତୁ।
ସାର୍, ଦେଖିଛି ମୁଁ।
ସେଥିରେ ସିଧାସଳଖ ସେ ଏଲିଗେସନ ଆଣୁଛନ୍ତି କି ସେ ଜାଗାରେ ଝିଅମାନଙ୍କୁ, ଝିଅର ବାପା, ମମିତାର ବାପା ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି ଗୋବିନ୍ଦ ସାହୁ ଏବଂ କ୍ୟାପ୍ଟେନ ମିଶ୍ର ଉପରେ ଆଣୁଛନ୍ତି। ଆପଣ ଦୟାକରି ସେ ଭିଜୁଆଲକୁ ପହିଲା ଛାଡ଼ନ୍ତୁ।
ଶ୍ରୀଯୁକ୍ତ ସାଲୁଜା, ଗୃହ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ଯଦି ପ୍ରକୃତରେ ଗୋବିନ୍ଦ ସାହୁ ଏଭଳି ଅପରାଧରେ ଜଡ଼ିତ ଥାଆନ୍ତି, ପୋଲିସ ବାରାକରୁ ବି ଫେରାର ମାରିଲେ, ଏବେ ତାଙ୍କ ପାଖରେ ପହଞ୍ଚିବା ସହଜ ହେବ କି?
ସେଥିରେ ସେମାନେ ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି ସେ ସବୁ କାର୍ଯ୍ୟ ସେଠି କରାଯାଉଥିଲା। ଆଜ୍ଞା,
ଯଦି ଆପଣଙ୍କର ଅଭିଯୋଗ ଆଧାରରେ ଇଏ କଥା ସତ ହୁଏ ଯେ ଦିବ୍ୟଶଙ୍କର ମିଶ୍ର ବି ଇନଭଲ୍ଭ ହୁଅନ୍ତି, ଗୋବିନ୍ଦ ସାହୁଙ୍କ ପାଖରେ ପୋଲିସର ପହଞ୍ଚିବା ସହଜ ହେବ କି?
ଜମା ହେବ ନାହିଁ, ଜମା ହେବ ନାହିଁ, ଜମା ହେବ ନାହିଁ, ଜମା ହେବ ନାହିଁ, ଜମା ହେବନି। ପହଲା କଥା ହେଲା, ଯେତେବେଳେ 366ରେ କେସ୍ ନମ୍ବର 97/2021ରେ ଯେତେବେଳେ 13 ତାରିଖରେ ଏଫଆଇଆର ହେଲା ପରେ ତାକୁ ଅଣାଗଲା, 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ କରିବା କଥା, ପୁଲିସ କଲେ ନାହିଁ। 4 ଦିନ ଭିତରେ ରଖିଲେ ଏବଂ କାହାର ଇନଫ୍ଲୁଏନ୍ସରେ, କାହା ଡାଇରେକ୍ସନରେ ତାକୁ ଫେରାର କରାଗଲା? ଆଉ ସେଇ ସମୟରେ ଲାଇଟ୍ ବି ଗଲା, ସେ ଫେରାର ବି ହେଲେ। ତାହେଲେ ଏ ମାମଲାକୁ ଚପେଇ ଦିଆଯାଉଛି। ସେଥିପାଇଁ ଆମେ କହୁଛୁ ୟାର ତଦନ୍ତ ସିବିଆଇ ବା ବିଚାର ବିଭାଗୀୟ ତଦନ୍ତ କରାଯାଉ ଇମିଡିଏଟଲି, ତତ୍କାଳ ବିନା ବିଳମ୍ବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ମିଶ୍ରକୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଏ ତଦନ୍ତଭୁକ୍ତ କରାଯାଉ।
ଓକେ, ଏବଂ ଖାସ କରି ଆଗେ ଗୁରୁତ୍ୱ ଦେବା କଥା ଯେ ମମିତା କୁଆଡ଼େ ଗଲେ, ମମିତାଙ୍କୁ ଆଗେ ଖୋଜାଯାଉ। ସାର୍, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ମନୋରଞ୍ଜନ, ଏ ଗୋବିନ୍ଦ ସାହୁ କିଏ କି? ପତିଆରା ଏତେ ଅଧିକ, ପ୍ରତିଷ୍ଠା କାହିଁରେ କ'ଣ? ମାନେ ମନ୍ତ୍ରୀ ଯାଉଛନ୍ତି ତାଙ୍କର ସ୍ୱତନ୍ତ୍ର ଯଦି ଦେଖିବା ଶିକ୍ଷାନୁଷ୍ଠାନକୁ ତାରିଫ କରୁଛନ୍ତି, ରେଭେନ୍ସା ସହିତ କମ୍ପେୟାର କରୁଛନ୍ତି ଏବଂ ଗୋବିନ୍ଦ ସାହୁକୁ ତ ପ୍ରଶଂସାରେ ପୋତି ପକାଉଛନ୍ତି। କିଏ ଇଏ?
ରାଜଶ୍ରୀ, ଦେଖନ୍ତୁ, ଗୋବିନ୍ଦ ସାହୁ କିଏ ଏବଂ ତାଙ୍କର ଗୁରୁତ୍ୱ କ'ଣ, ତାଙ୍କର ପତିଆରା କ'ଣ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟିଏ ଘରୋଇ ଅନୁଷ୍ଠାନକୁ ହେଲିକପ୍ଟର ନେଇକି ମନ୍ତ୍ରୀ ଯାଉଛନ୍ତି ଏବଂ ଓଡ଼ିଶାର ମାନେ ସମ୍ମାନଜନକ ଅନୁଷ୍ଠାନ ରେଭେନ୍ସା ସହିତ ସେଇ ଘରୋଇ ଅନୁଷ୍ଠାନକୁ କମ୍ପେୟାର କରୁଛନ୍ତି। ଗୋବିନ୍ଦ ସାହୁଙ୍କୁ ବିନ୍ଧାଣୀ ବୋଲି କହୁଛନ୍ତି। ଆଉ ଜଣେ ମନ୍ତ୍ରୀ କହୁଛନ୍ତି, ଏ କଲେଜକୁ ଆସିଲେ ମୋର ଟିକେ ଜୋଶ ବଢ଼ିଯାଏ, ମୋର ଯୁବାବସ୍ଥା ଫେରି ଆସେ, ଏ କଲେଜରେ ମୁଁ ଦିନ ଦିନ ଧରିକି ଆସେ, ବସେ, ଘଣ୍ଟା ଘଣ୍ଟା ଧରିକି ରୁହେ, ଏ କଲେଜ ମୋର ଜୀବନ। ଏ ଭଳିଆ ବୟାନବାଜିରୁ ମନ୍ତ୍ରୀମାନଙ୍କର, ଗୋଟିଏ ମନ୍ତ୍ରୀ, ଗୋଟିଏ ଦୁଇଟା ମନ୍ତ୍ରୀ ନୁହେଁ ରାଜଶ୍ରୀ, ମାଳ ମାଳ ମନ୍ତ୍ରୀ ସାଧାରଣ ଉତ୍ସବରେ ବି ସେଇ କଲେଜକୁ ଅତିଥି ଭାବରେ ଯାଇଛନ୍ତି। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ମନ୍ତ୍ରୀଙ୍କ ଉପରେ, ନେତାଙ୍କ ଉପରେ ଗୋବିନ୍ଦ ସାହୁଙ୍କର କ'ଣ ପ୍ରଭାବ ଅଛି, କ'ଣ ପ୍ରଭାବ ଥାଇପାରେ ଯେ ମନ୍ତ୍ରୀମାନେ ସେଠିକି ସାଧାରଣ ଫଙ୍କସନରେ ମଧ୍ୟ ମନ୍ତ୍ରୀ ହେଲିକପ୍ଟରରେ ଯାଉଛନ୍ତି ଏବଂ ସମ୍ମାନଜନକ ରେଭେନ୍ସା ସହିତ ସେ ଘରୋଇ ଅନୁଷ୍ଠାନକୁ କମ୍ପେୟାର କରୁଛନ୍ତି।
ରାଇଟ୍।
ତ ଗୋବିନ୍ଦ ସାହୁଙ୍କ ପତିଆରା ଏଥିରୁ ଜଣାପଡ଼ୁଛି ଯେ ଆଇପିସି 366ରେ ତାଙ୍କୁ ଗିରଫ କଲା ପରେ ତାଙ୍କୁ ଅଟକ ରଖାଯାଇଛି ବୋଲି କୁହାଯାଉଛି। 366ରେ ମକଦ୍ଦମା ରୁଜୁ ହେଲା ପରେ 4 ଦିନ ଡିଟେନ୍ ରଖାଯାଉଛି। ତ ଇଏ ହେଉଛନ୍ତି ଗୋବିନ୍ଦ ସାହୁ। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ପୋଲିସ ବ୍ୟାରାକ୍ ହେଉଛି ଅଭେଦ୍ୟ ଦୁର୍ଗ। ପୋଲିସର ଅସ୍ତ୍ରଶସ୍ତ୍ର ରହିଥାଏ, ସଶସ୍ତ୍ର ପୋଲିସ ରହିଥାଏ ଏବଂ ସେ ପୋଲିସ ବ୍ୟାରାକ୍ ଭିତରୁ ଯଦି ଗୋବିନ୍ଦ ସାହୁ ଫେରାର ହେଇଯାଉଛନ୍ତି ଆଉ ପାଖାପାଖି 24 ଘଣ୍ଟା ହେବା ଉପରେ ଗୋବିନ୍ଦ ସାହୁଙ୍କ ଟେର ପାଉନି ବଲାଙ୍ଗୀର ପୋଲିସ, ଆପଣ ଅନୁମାନ କରନ୍ତୁ ଗୋବିନ୍ଦ ସାହୁଙ୍କ ଦବଦବା କେତେ, ପତିଆରା କେତେ, କାଟତି କେତେ।
ତ ଗୋବିନ୍ଦ ସାହୁ ବର୍ତ୍ତମାନ ସୁଦ୍ଧା ପୋଲିସ ଟେର ପାଇନି। କିନ୍ତୁ ସବୁଠୁ ଦୁଃଖ ଆଉ କ୍ଷୋଭର ବିଷୟ ହେଉଛି, 11 ଦିନ ହେଇଗଲା, ଶିକ୍ଷୟିତ୍ରୀଙ୍କ ମଧ୍ୟ ପତ୍ତା ମିଳିନାହିଁ।
ମମିତାଙ୍କୁ ମଧ୍ୟ ଖୋଜାଯାଇପାରିନି। ତାହା ହେଉଛି ସବୁଠୁ ଦୁଃଖର କଥା।
ଏବେ ବଲାଙ୍ଗୀର
ଏତିକି ଆଶା କରିବୁ ଯେ ମମିତା ସୁରକ୍ଷିତ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, କାହିଁକିନା ଅନ୍ୟାୟ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯାହା ତାଙ୍କ ବାପାଙ୍କ କହିବା କଥା। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯଦି ପ୍ରକୃତରେ ଗୋବିନ୍ଦ ସାହୁଙ୍କ ଭଳି ଜଣେ ବ୍ୟକ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ମନୋରଞ୍ଜନ ତାଙ୍କର ଇଣ୍ଟ୍ରୋଡକ୍ସନ ବି ଦେଇଥିଲେ ଯେ ସେ କେତେ ପ୍ରତିଷ୍ଠିତ, କେତେ ଦବଦବା ତାଙ୍କର, ସେ ଯଦି ସେକ୍ସ ରାକେଟ ଚଲାଉଥାନ୍ତି, ତାହେଲେ ବିନା କୌଣସି ପାୱାରଫୁଲ ଲୋକର ପ୍ରୋତ୍ସାହନରେ ୟାକୁ ଚଲେଇବା ସମ୍ଭବ କି? ଏକ। ଦ୍ୱିତୀୟରେ, ପୋଲିସ ଯଦି ତାକୁ 4 ଦିନ ଧରି ଡିଟେନ୍ ରଖିଥିଲା ବା ଅଟକ ରଖିଥିଲା, କୋର୍ଟ ଫରୱାର୍ଡ କାହିଁକି କରାଯାଇ ନଥିଲା? ମୁଖ୍ୟ ଅଭିଯୁକ୍ତ, ଆଇପିସି 366 ମଧ୍ୟ ଲାଗିଛି।
ନିଶ୍ଚିତ ଭାବରେ ସେୟା ତ ଆମେ ସନ୍ଧ୍ୟାରୁ ପ୍ରେସ୍ କନଫରେନ୍ସରୁ କହି ଆସୁଛୁ। ୟା ଏଥିରେ କେସ୍ରେ ମାନ୍ୟବର ମନ୍ତ୍ରୀଙ୍କ ସିଧାସଳଖ ଭାବରେ ସମ୍ପୃକ୍ତି, ତାଙ୍କର ବାପା, ମମିତାର ବାପା ଅଭିଯୋଗ ଆଣିଛନ୍ତି। ସେ ରାତ୍ରି ଯାପନ କରୁଥିଲେ ଏବଂ ସେଥିରେ ସବୁ ସେକ୍ସ କାରବାର ଚାଲୁଥିଲା। ଏକ। ଦୁଇରେ, ଯେଉଁ ଭଳି ଭାବରେ ତାଙ୍କୁ 4-4 ଦିନ ରଖାଗଲା, ଭାଗିବାର ସୁଯୋଗ ଦିଆଗଲା, ଇଏ ନିଶ୍ଚିତ ଭାବରେ ଏ କେସ୍କୁ ତଦନ୍ତକୁ ବାଟବଣା କରୁଛି ମନ୍ତ୍ରୀର ଇନଫ୍ଲୁଏନ୍ସରେ, ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି। ଏବଂ ମନ୍ତ୍ରୀମାନେ ସେଠି ଆସୁଛନ୍ତି, ଏମଏଲଏ ମାନେ ଆସୁଛନ୍ତି, ଆଉ ଗୋଟିଏ ଭିଡ଼ିଓ ବି ଭାଇରାଲ ହେଉଛି। ଏସବୁ ଦୃଷ୍ଟିକୁ ରଖି କେଉଁ ଭଳି ଭାବରେ ମମତା ସୁରକ୍ଷିତ ଘରକୁ ଫେରି ଆସିବ ଏବଂ ସେ ଜୀବିତ ଅଛି ନ ଅଛି, କେଉଁ ଅବସ୍ଥାରେ ଅଛି, ଏସବୁ ଆମକୁ ଜାଣିବାର ଅଧିକାର ଅଛି। ଯେହେତୁ କି ସେ ଝିଅ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଅଛି, ଝର୍ନି ଭିଲେଜରେ ଅଛି, ଓଡ଼ିଶା ରାଜ୍ୟର ଅଛି ଏବଂ ସେଇଠି ଯେଉଁ କାରବାର କରାହେଉଥିଲା, ଆଉ ଗୋଟେ ଯୋଉଟାକି
ଗୋବିନ୍ଦ ସାହୁ ତ ଏତେ ପାୱାରଫୁଲ ଏବଂ ମମିତାଙ୍କର ଫ୍ୟାମିଲି ଏକଦମ ସାଧାରଣ ଲୋକେ, ସାଧାରଣ ଲୋକଙ୍କର ଢାଲ ସାଜିବେ କି ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା? ଅନ୍ୟାୟ ବିରୋଧରେ ଏ ଲଢ଼େଇକୁ କଂଗ୍ରେସ କୋଉ ପର୍ଯ୍ୟନ୍ତ ନବ?
ୟେସ୍, ଲଢ଼େଇ କରିବା ପାଇଁ ତ ଆଜି ଆସିଲି, ପ୍ରେସ୍ କନଫରେନ୍ସରେ ଉଠେଇଲି, ଯୋଉଟାକି ବିଜେଡି ବାଲେ ଛାଡ଼ିଛନ୍ତି।
ଓକେ।
ଗୋଟେ ଆଜି ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି ତାଙ୍କର ସ୍ପୋକ୍ସମ୍ୟାନ ଲେଲିନ ଭାଇ କି ଏଇଟା ସବୁ ସେନ୍ସିଟିଭ ଇସ୍ୟୁ, କି ଏଥିରେ ରାଜନୀତିକରଣ କରିବା କଥା ନୁହଁ। ରାଜନୈତିକ ସେମାନେ କରୁଛନ୍ତି, ଆମେ କରୁନାହିଁ। ଯାହାର ଝିଅ ଯାଇଛି ସେ ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି କ୍ୟାପ୍ଟେନ ମିଶ୍ର ଉପରେ ଏବଂ ଗୋବିନ୍ଦ ସାହୁ ଉପରେ।
ଏବଂ ଏହା କୁହାଯାଉଛି ଯେ ଆଇନ ତା ବାଟରେ ଯିବ।
ଏବଂ ଆପଣ ଯଦି ବୈଶାଲୀ ପଟ୍ଟନାୟକର ଭିଡ଼ିଓ ଯୋଉଟା ଭାଇରାଲ ହେଉଛି ସେଟା।
ମନୋରଞ୍ଜନ, ଲାଷ୍ଟ ରିଆକ୍ସନ 20 ସେକେଣ୍ଡରେ, ଏକଦମ ମତେ ଜଲ୍ଦି ରିଆକ୍ସନ ଦେବେ ମନୋରଞ୍ଜନ, ଯେ ଲ୍ୟାପଟପରୁ କିଛି ମିଳିଲା କି?
ଦେଖନ୍ତୁ, ଗୋଟେ ଜିନିଷ, ଏବେ ଗୋବିନ୍ଦ ସାହୁର ମୋବାଇଲ ଏବଂ ମମିତାର ଲ୍ୟାପଟପ୍ ପୋଲିସ ପାଖରେ ଅଛି। ଏବଂ ଆପଣ ଗତକାଲି ଦେଖିଥିବେ, ତାଙ୍କର ସହଯୋଗୀ ଶିକ୍ଷୟିତ୍ରୀ ଯେତେବେଳେ କହୁଥିଲେ ଯେ ମମିତା ଖୋଲା ଚ୍ୟାଲେଞ୍ଜ କରିଥିଲେ ଗୋବିନ୍ଦ ସାହୁଙ୍କୁ, ତୋତେ ବର୍ବାଦ କରିଦେବି, ଏ ଯୋଉ ତୋର କଳାକାରନାମାର ପର୍ଦ୍ଦାଫାଶ କରିଦେବି, ମୋ ପାଖରେ ସବୁ ଏଲିମେଣ୍ଟସ୍ ଅଛି, ସବୁ ପ୍ରମାଣ ଅଛି।
ଓକେ। ଲ୍ୟାପଟପ୍ ହୁଏତ ଅନେକ ଗୁମର ଖୋଲି ବି ପାରେ ମନୋରଞ୍ଜନ, କିନ୍ତୁ ସତରେ ଯଦି ଆଇନ ତା ବାଟରେ ଯାଏ ଏବଂ ଯଦି ସତରେ ନ୍ୟାୟ ପାଇବା ପାଇଁକି ଯେଉଁ ପ୍ରଚେଷ୍ଟା କରାଯାଉ ସେ ପ୍ରଚେଷ୍ଟାରେ ସଫଳ ହୁଅନ୍ତି ତାହେଲେ, କାହିଁକିନା ସନ୍ତୋଷ ସିଂ ସାଲୁଜା, ବସନ୍ତ ପଣ୍ଡା ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏଥିରେ ହାତ ଅଛି, ଯଦି ପ୍ରକୃତରେ ତାହା ହେଇଥାଏ ତାହେଲେ ତଦନ୍ତ ବାଟରେ ଯିବ ତ, ଆଇନ ତା ବାଟରେ ଯିବ ତ, ଇଏ ବଡ଼ ପ୍ରଶ୍ନ।
ତ ଏଥିରୁ ଅନୁମାନ କରାଯାଇପାରେ ଯେ ମମିତାଙ୍କ ଲ୍ୟାପଟପ୍ରେ ମମିତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆମ ସହିତ ଆଲୋଚନା କରିବା ପାଇଁ।